ସର୍ବସ୍ୱାନ୍ତ କଲା ନିଆଁ। ଜଳି ପୋଡ଼ି ପାଉଁଶ ହୋଇଗଲା ଝିଅ ବାହାଘର ପାଇଁ ରଖିଥିବା ଟଙ୍କା ଏବଂ ସୁନା ଗହଣା। ଏବେ ପାଉଁଶ ତଳୁ ସାଇତା ସମ୍ପତ୍ତି ଖୋଜୁଛନ୍ତି ଲୋକ। ଗୋପ ଚେଙ୍ଗେଲଇ ଗାଁରେ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ଯୋଗୁଁ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଗାଁର ପ୍ରମୋଦ ମଲ୍ଲିକ ଝିଅ ବାହାଘର ପାଇଁ 5 ଲକ୍ଷ ଟଙ୍କା ରଖିଥିଲେ। ସବୁ ଟଙ୍କା ପୋଡ଼ିଯାଇଥିବା ବେଳେ ଲକ୍ଷାଧିକ ଟଙ୍କାର ସୁନା ଗହଣା ଏବଂ ଆସବାବପତ୍ର ପୋଡ଼ି ପାଉଁଶ ହୋଇଛି। ବିଳମ୍ବିତ ରାତିରେ ଗ୍ୟାସ୍ ସିଲିଣ୍ଡରରେ ନିଆଁ ଲାଗିଯାଇଥିଲା। ଘର ଭିତରେ ଥିବା 2ଟି ବାଇକ୍, 5ଟି ସାଇକେଲ ସହିତ ସବୁ ସାମଗ୍ରୀ ପୋଡ଼ିଯାଇଛି। ନିଆଁକୁ ଆୟତ୍ତ କରିବାକୁ ଯାଇ ପ୍ରମୋଦ ମଲ୍ଲିକଙ୍କ ସମେତ ଅନ୍ୟ ଜଣେ ଆହତ ବି ହୋଇଛନ୍ତି। ପ୍ରମୋଦଙ୍କର 6 ଝିଅ, ଏମାନଙ୍କ ଭିତରୁ 3 ଜଣ ବିବାହ କରିନାହାନ୍ତି। ଝିଅ ବାହାଘର ପାଇଁ ପ୍ରମୋଦ ଟଙ୍କା ଏବଂ ସୁନା ଗହଣା ରଖିଥିଲେ। ଏବେ ନିଆଁରେ ସବୁ ପୋଡ଼ିଯିବା ପରେ ପରିବାର ଲୋକ ଭାଙ୍ଗି ପଡ଼ିଛନ୍ତି। ଅଧିକ ଅପଡେଟ୍ ପାଇଁ ସନ୍ତୋଷ ରାୟ ଯୋଡ଼ି ହୋଇଛନ୍ତି। ସନ୍ତୋଷ, କାହିଁକି ସିଲିଣ୍ଡରରେ ନିଆଁ ଲାଗିଲା, କେଉଁ ପରିସ୍ଥିତିରେ ଲାଗିଲା, ଏହାର ତଦନ୍ତ କରାଯାଉଛି କି ଏବଂ ସହାୟତା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ କୌଣସି ବ୍ୟବସ୍ଥା କରାଯାଉଛି କି?
ଦେଖନ୍ତୁ ସ୍ୱସ୍ତିକା, ଏ ଗୋଟେ ଦୁଃଖଦ ଘଟଣା। ଜଣେ ହରିଜନ ପରିବାରର ଆର୍ଥିକ ପରିସ୍ଥିତି ତାଙ୍କର ମଧ୍ୟ ସ୍ୱଚ୍ଛଳ ନୁହଁ, ଭାଗ ଚାଷ କରିକିରି ଚଳନ୍ତି। 6ଟି ଝିଅ ସେଇ ପରିବାରରେ, ଯୋଉ ପ୍ରମୋଦ ମଲ୍ଲିକ ଯାହାର ଘରଟି ପୋଡି ଯାଇଛି, ପ୍ରମୋଦ ମଲ୍ଲିକ 6ଟି ଝିଅ। ଗତକାଲି ବିଳମ୍ବିତ ରାତିରେ ତାଙ୍କ ପାଖରେ ଯୋଉ ଚାଳ ଘର ରହିଛି, ସେ ପାଖରେ ଏକ ଗୁହାଳ ଘର ଥିଲା। କୌଣସି କେହି ତ କହିପାରୁନାହାନ୍ତି କେମିତି ନିଆଁ ଲାଗିଲା, ଅଗ୍ନିକାଣ୍ଡ ଘଟିଲା। କିନ୍ତୁ ପ୍ରଥମ କଥା, ସେମାନେ ଯେତେବେଳେ ନିଆଁ ଲାଗିଲା ସେତେବେଳେ ଘରୁ ବାହାରି ଆସିଥିଲେ। ଘରୁ ବାହାରି ଆସିବା ପରେ ଗ୍ୟାସ ସିଲିଣ୍ଡରଟି ବ୍ରଷ୍ଟ କରିଥିଲା। ଏତେ ଜୋରେ ପ୍ରଚଣ୍ଡ ଶବ୍ଦ ହେଇଥିଲା ଯେ ଯେମିତିକି ଏ ଆଖପାଖ ଅଞ୍ଚଳରୁ ଲୋକମାନେ ସମସ୍ତେ ଆତଙ୍କିତ ହେଇଯାଇଥିଲେ। ତାପରେ ସମ୍ପୂର୍ଣ୍ଣ ଘର ପୋଡି ପାଉଁଶ ହେଇଯାଇଛି। ଏମିତିକି ପିନ୍ଧା ଲୁଗା ବ୍ୟତୀତ, ଯୋଉମାନେ ଘରେ ଯାହା ପିନ୍ଧା ପିନ୍ଧି କରୁଥିଲେ ସେୟା ବ୍ୟତୀତ ଆଉ କୌଣସି ଜିନିଷ ନାହିଁ। ତା ଭିତରେ ଗୋଟେ ଗାଈଟି ଜୀବନ୍ତ ଦଗ୍ଧ ହେଇଯାଇଛି। ସେ ପ୍ରମୋଦ ମଲ୍ଲିକଙ୍କର ଯୋଉ 6 ଝିଅ, 6 ଝିଅରୁ 3 ଝିଅ ବାହା ହେଇଥିଲେ। ଆଉ ଗୋଟେ ଝିଅ ପାଇଁ ବିବାହ ସାମଗ୍ରୀ ପାଇଁ 5 ଲକ୍ଷ ଟଙ୍କା ଏବେ ରିସେଣ୍ଟ ବାହାଘର କରିଥାନ୍ତେ, 5 ଲକ୍ଷ ଟଙ୍କା କ୍ୟାଶ ରଖିଥିଲେ। ଆଉ ସୁନା ଅଳଙ୍କାର ପ୍ରାୟ 5 ଲକ୍ଷରୁ 6 ଲକ୍ଷ ଟଙ୍କାର ସୁନା ଅଳଙ୍କାର ରଖିଥିଲେ, ଯାହା ଆପଣ ଦେଖିପାରୁଥିବେ ସୁନା ଅଳଙ୍କାର ସବୁ ତରଳି ଯାଇଛି, ସମ୍ପୂର୍ଣ୍ଣ ମର୍ମାହତ ହେଇଯାଇଛି। ଏମିତିକି ଘରେ ଆସବାବ ପତ୍ର କୌଣସି ଗୋଟେ ଜିନିଷ ନାହିଁ, ଧାନ ଚାଉଳ ସବୁ ଜିନିଷ ପୋଡି ଯାଇଛି। ଗୋଟେ ଫ୍ରିଜଟେ ପୋଡିଛି, 3ଟି ମଟର ପୋଡିଛି, ସାଇକେଲ 3ଟି ସାଇକେଲ ପୋଡି ଯାଇଛି, ପାଣି ମଟର 3ଟି ପୋଡି ଯାଇଛି। ଯେହେତୁ ଚାଷ କରନ୍ତି, ପାଣି ମଟର ତାଙ୍କର ଥିଲା, ସମ୍ପୂର୍ଣ୍ଣ ଭାବରେ ପୋଡି ପାଉଁଶ ହୋଇଯାଇଛି। ଆଉ ଗୋଟେ ଗାଈ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଏବେ ପଡି ରହିଛି। ଆଉ ଏ ଅତ୍ୟନ୍ତ ଦୁଃଖଦ ଘଟଣା। ଏ ରାତି ପ୍ରାୟ 2ଟାରୁ 3ଟା ରାତି ଭିତରେ ଏଭଳି ଭୟାବହ ଅଗ୍ନିକାଣ୍ଡ ଘଟିଛି। ସ୍ୱସ୍ତିକା।
ଓକେ, ଧନ୍ୟବାଦ ସନ୍ତୋଷ ଆପଣଙ୍କର ସମସ୍ତ ଅପଡେଟ୍ ପାଇଁ।
ଖଟ, ଗଡ଼ରେଜ, ଡ୍ରେସିଂ ଟେବୁଲ୍ ସବୁ, ଧାନ ଚାଉଳ ସବୁ ନିଆଁ ଲାଗିଗଲା। ଆଉ ଝିଅ ବାହାଘର କରିବା ରଖିଥିଲି 5 ଲକ୍ଷ ଟଙ୍କା, ସେ ସବୁ ଗଲା। ଆଉ ସୁନା ରୂପା ସବୁ ଗଲା, ଫ୍ରିଜ୍ ସବୁ ଗଲା। ମୁଁ ତ ଇଏ କରିନି, ଗାଈ ଗଲା, ମୁଁ ନିଜେ ବି ପୋଡ଼ିଯାଇଛି। ଆଉ କ'ଣ କରିବି? ଆପଣ ଯାହା କରିବେ ସାହାଯ୍ୟ କରିବେ। ଆଉ
କେମିତି କ'ଣ ଲାଗିଲା ନିଆଁ?
ଆମେ ତ ଶୋଇଥିଲୁ, ଆମେ କ'ଣ ଜାଣିବୁ କେମିତି ଲାଗିଲା ବୋଲି।
ନିଆଁ ଲାଗିକି ଗ୍ୟାସ୍ ଟାଙ୍କି
ଗ୍ୟାସ୍ ଟାଙ୍କି
ଗ୍ୟାସ୍ ଟାଙ୍କି ଫାଟିକି ଲାଗିଲା ବୋଲି ଆମେ ଅନୁମାନ କଲୁ।
ଫାଟିଲା ଆଉ। ଝିଅ ଡାକିଲା, ମୁଁ ଉଠିଲା ଆସିକି ରାତି, ସେତେବେଳେ ଆମେ ଜାଣିନୁ କିଛି। ମୁଁ ହୋ ହାଇକି ଡାକ ପକେଇଲି, ମୁଁ କହିଲି ଦୌଡ଼ି ଆସ, ଘର ଦ୍ୱାର ପୋଡ଼ିଗଲା। ସେ ସେଇଠୁ ଆଇଲା, ସେ ଧୂଆଁମୟ ହେଇଗଲା। ମୁଁ ତ ଆଉ ଧୈର୍ଯ୍ୟ ଧରିପାରିଲିନି, କାନ୍ଦିଲି। ମୁଁ କହିଲି ସବୁ ମୋର ଗଲା। ଆଉ ଫ୍ରିଜ୍ ଠଉଁ, ଖଟ ଠଉଁ, ଗଡ଼ରେଜ ଠଉଁ, ଆଉ କେହି ଯେ କଂସା ବାସନ ରଖିଥିଲି, ଟଙ୍କା ରଖିଥିଲି, ସୁନା ରୂପା ରଖିଥିଲି, ଆଉ ଧାନ ଚାଉଳ ହଁ ସବୁ ରଖିଥିଲି, ଆଉ ମୁଦି ଫୁଦି ଚେନ୍ ଫେନ୍ ସବୁ ରଖିଥିଲି ସେଇ ବାକ୍ସରେ। ଯାହା ଦେଖି ପୋଡ଼ି ପାଡ଼ିଗଲା।
କେତେ ଟଙ୍କା ପୋଡ଼ିଗଲା?
ହଁ, ଟଙ୍କା 5 ଲକ୍ଷ ଖଣ୍ଡେ ରଖିଥିଲି, ଆଉ ପିଲାଙ୍କ ପାଇଁ ଜିନିଷପତ୍ର କରିଥିଲି ସବୁ, ଆଉ ଧାନ ଚାଉଳ, ଆଉ ତ ଜିନିଷପତ୍ର ଯାହା ଘରେ ଥିଲା। ମୋତେ ସ୍ମରଣ ଶକ୍ତି ହେଉନି। ଏଇ ଦେଖୁନା, 5ଟା 6ଟା ସାଇକେଲ, 3ଟା ମଟର, ଆଉ ଫ୍ରିଜ୍, ଡ୍ରେସିଂ ଟେବୁଲ୍, ଆଉ ଗଡ଼ରେଜ, ଆଉ ସେଇ ଖଟ ସବୁ ପୋଡ଼ିଗଲା, ଆଉ ଯେତେ ଲୁଗାପଟା। ହଁ।
ହଁ ଆଜ୍ଞା, ଆମେ ଆଜି ସକାଳୁ ଦେଖିଲୁ ବିର୍ତୁଙ୍ଗ ପଞ୍ଚାୟତର ଆମ ଚେଙ୍ଗେଇଲ ସେ ପ୍ରମୋଦ ମଲ୍ଲିକଙ୍କର କାଲି ରାତି 1:30 ଭିତରେ ତାଙ୍କର ଗ୍ୟାସ୍ ଟାଙ୍କି ଫାଟିକିରି ତାଙ୍କ ଘରେ ନିଆଁ ଲାଗିଯାଇଛି। ତେଣୁକରି ତାଙ୍କ ଝିଅ ପାଇଁ ବିବାହର ପାଇଁ ଯେଉଁ ଯାହା ରଖିଥିଲେ ଆସବାବପତ୍ର, ଟଙ୍କା ପଇସା 4-5 ଲକ୍ଷ ଟଙ୍କା ରଖିଥିଲେ। ସିଏ ଗରିବ, ଅତ୍ୟନ୍ତ ଗରିବ ଲୋକ, କିନ୍ତୁ ଝିଅ ବାହାଘର ପାଇଁ ରଖିଥିଲେ, ସେଗୁଡ଼ା ପୋଡ଼ିକି ସବୁ ନଷ୍ଟ ହେଇଯାଇଛି ଏବଂ ଗାଈ 2ଟା ପୋଡ଼ିକିରି ସମ୍ପୂର୍ଣ୍ଣ ନଷ୍ଟ ପୋଡ଼ିଯାଇଛନ୍ତି।
ତେଣୁକରି ଆମେ ନିବେଦନ କରୁଛୁ ମିଡ଼ିଆ ମାଧ୍ୟମରେ, ସରକାରୀ ସାହାଯ୍ୟ କିଛି ଦିଆଗଲେ ସେ ଲୋକ ଉପକୃତ ହେବ।